କଟକରେ କିପରି ଚାଲିଛି ମାଙ୍କର ଦଶମୀ ପୂଜା, ଅଧିକ ସୂଚନା ପାଇଁ ଶଙ୍କରପୁର ବାଦାମବାଡ଼ି ମଣ୍ଡପରେ ଅଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯଦିଓ କରୋନା କଟକଣା ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ଉତ୍ସାହ କମି ନାହିଁ। ଆଜି ହେଉଛି ମାଙ୍କର ବିଜୟା ଦଶମୀ, ଅନ୍ତିମ ପୂଜା କୁହାଯାଇପାରେ। ଏବଂ ଆପଣ କିଭଳି ପରିବେଶ ଦେଖୁଛନ୍ତି ପୂଜା ମଣ୍ଡପରେ, ମାଙ୍କର ପୂଜା ଅର୍ଚ୍ଚନା କିଭଳି ଚାଲିଛି?
ଦେଖନ୍ତୁ, ଗୋଟେ ପଟେ ମହାମାରୀ ସହିତ ଲଢ଼େଇ ଚାଲିଛି, ଆଉ ଗୋଟିଏ ପଟେ ପରମ୍ପରା, ରୀତିନୀତି, ବିଧି ବ୍ୟବସ୍ଥା ଏଗୁଡ଼ିକୁ ବଞ୍ଚାଇ ରଖି ମାନବ ସଭ୍ୟତା ଆଗକୁ ବଢ଼ିଛି। ତାର ଗୋଟେ ସୁନ୍ଦର ଉଦାହରଣ ଚଳିତ ବର୍ଷ ପାର୍ବଣରେ ଆମେ ଦେଖିଲେ। ଆଜି ପବିତ୍ର ବିଜୟା ଦଶମୀ। ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି କଳିଙ୍ଗ ଟିଭିର, ଅଗଣିତ ଦର୍ଶକଙ୍କୁ ଦେଖାଇବେ ଏ ଦୃଶ୍ୟ। ମାଙ୍କର ଏ ଯେଉଁ ଦୁର୍ଗା ପୂଜା ହୁଏ କଟକ ସହରରେ 170 ପାଖାପାଖି ପୂଜା ମଣ୍ଡପ, ଅନେକ ପୂଜା ମଣ୍ଡପରେ ହର ପାର୍ବତୀ ଶୋଭା ପାଇଥାନ୍ତି, ହର ପାର୍ବତୀଙ୍କୁ ଆରାଧନା କରାଯାଇଥାଏ। ଇଏ ତାର ଗୋଟେ ଉଦାହରଣ। ଶଙ୍କରପୁର ବାଦାମବାଡ଼ି ଯେଉଁ ପୂଜା ମଣ୍ଡପ ରହିଛି, ସେ ମଣ୍ଡପର ଏ ହେଉଛି ଦୃଶ୍ୟ, ଯେଉଁଠିକି ବିଗତ 50 ବର୍ଷ ଧରି ହର ପାର୍ବତୀ ପୂଜା ହେଇ ଆସୁଛନ୍ତି। ଏଠିକାର ପୂଜାବିଧି ରହିଛି, ହର ପାର୍ବତୀଙ୍କୁ ଏଠି ପୂଜା କରାଯାଏ। ଆପଣ ଯଦି ଦେଖିବେ ଆଜିର ଦିନଟିକୁ, ଅସତ୍ୟ ଉପରେ ସତ୍ୟର ବିଜୟ, ଆଜି ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ଏବଂ ଆଜି ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ଆଜି ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ ଯେ ଏଇ ମହାମାରୀ ଉପରେ ମାନବ ସଭ୍ୟତାର ୟାର ବିଜୟ ହେଉ। ଏବଂ ଆଜି ଗୋଟେ ବହୁତ ବିଶେଷ ଦିନ, ବଡ଼ ଦିନ ଦୁର୍ଗା ପୂଜାର ମୁଁ କହିବି। ପୂଜକ ମହାଶୟ ଅଛନ୍ତି। ମହାଶୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ, ଶାରଦୀୟ ଅଭିନନ୍ଦନ ଆପଣଙ୍କୁ। ଆଜିର ପୂଜାବିଧି, ବିସର୍ଜନ ପୂଜାବିଧି ବିଷୟରେ ଟିକେ କହିବେ।
ଆମର ଗତ 22 ତାରିଖରେ ଅଧିବାସ, 23 ତାରିଖରେ ମହାସପ୍ତମୀ, 24 ତାରିଖରେ ମହା 23 ତାରିଖ ରାତିରେ ମହାଅଷ୍ଟମୀ, 24 ତାରିଖ ଦିନ ସକାଳୁ ସନ୍ଧି ପୂଜା ଏବଂ ଆଜି ମାଆଙ୍କର ବିସର୍ଜନ ପୂଜା, ଦଶହରା ବିହିତ ବିସର୍ଜନ ପୂଜା ବ୍ୟବସ୍ଥା କରାଯାଇଛି। ଆଜି ମାଆଙ୍କର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଯେଉଁ ଦେବାଦେବୀଙ୍କୁ ଆମେ ଆବାହନ କରୁଛୁ, ମାଆଙ୍କୁ ମଧ୍ୟ ଏଠି ଦଶହରା ବିଧିରେ ଘଟ ପୂଜା ଆମର କରାଯାଏ। ଏବଂ ଆଜି ଦଶମୀ ବିହିତ ଉପଚାର ପୂଜା, ହୋମ ଆଦି କର୍ମ କରି ବିସର୍ଜନ କରାଯିବ। ତାପରେ ଅପରାଜିତା ପୂଜା କରାଯିବ। ଅପରାଜିତା ପୂଜା କରେ ସମସ୍ତଙ୍କୁ ଅପରାଜିତା ଧାରଣ କରାଯିବ। ଅପରାଜିତା ଧାରଣ କଲେ ସମସ୍ତଙ୍କର ବିଜୟ ଲାଭ ହୋଇଥାଏ। ଆମେ ମାଆଙ୍କୁ ପାଖରେ ସବୁବେଳେ ନିବେଦନ କରୁଛୁ ଯେ ମହାମାରୀ କରୋନା କେମିତି ଦୂରୀଭୂତ ହେଉ, ଏ ବିଶ୍ୱରୁ କେମିତି ଏ ସଙ୍କଟ ଦୂରୀଭୂତ ହେଉ, ମାଆଙ୍କ ପାଖରେ ଆମେ ପ୍ରାର୍ଥୀ ହେଉଛୁ।
ବିଶ୍ୱରୁ କେମିତି ଏ ମହାମାରୀ ଦୂର ହେଉ, ଏ ପ୍ରାର୍ଥନା ସମସ୍ତଙ୍କର ରହିଛି। ଏବଂ ଆପଣ ଯଦି ଦେଖିବେ କଟକ ସହରରେ ଚଳିତ ବର୍ଷ ଯେଉଁଭଳି ଭାବରେ କୋଭିଡ଼-19ର ଗାଇଡ଼ଲାଇନକୁ ସମସ୍ତେ ପାଳନ କଲେ, ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସହରବାସୀଙ୍କ ପର୍ଯ୍ୟନ୍ତ, ଆସିଲେନି ମାଆଙ୍କ ପାଖକୁ, ପ୍ରତ୍ୟକ୍ଷ ଦର୍ଶନ ହେଇପାରିଲାନି, ମଝିରେ ଆଢ଼ୁଆଳ ସାଜିଲା, ଗୋଟେ ବାଧକ ସାଜିଲା ଏଇ ମହାମାରୀ ଏବଂ ପରଦା ଭିତରେ ମା ରହିଲେ ପ୍ରତିଟି ପୂଜା ମଣ୍ଡପରେ। କିନ୍ତୁ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ବି ଘରୁ ବାହାରିଲେ, କିଏ ଘରୁ ହଉ, ରାସ୍ତାରେ ହଉ, ଯେଉଁଠି ପୂଜା ମଣ୍ଡପଟିଏ ପଡ଼ିଲା ସେଠି ହଉ, ସେ ଅଟକି ଯାଇ ଦୁଇ ହାତ ଯୋଡ଼ି ମାଆଙ୍କୁ ପ୍ରଣତି ଜଣେଇଲା। ଭକ୍ତ ଶ୍ରଦ୍ଧାଳୁ ତାର ମନ ଭିତରୁ କେବେ ମାଆଙ୍କୁ ଦୂରେଇ ପାରିନି କି ପାରିବନି। ଏବଂ କଟକୀ ଦଶହରାର ଗୋଟେ ଭିନ୍ନ ରହିଛି। ଆପଣ ଯଦି ଦେଖିବେ, ଇଏ ଗୋଟେ ବହୁତ ବର୍ଷର, ଶହ ଶହ ବର୍ଷର ଇଏ ପରମ୍ପରା, ଏ ସମ୍ପର୍କ ଯୋଡ଼ି ହେଇ ରହିଛି କଟକିଆଙ୍କ ସହିତ ଦଶହରାର। ପୀଠ ଗୁଡ଼ିକର କଥା ଯଦି ଆମେ କହିବା, କଟକ ଚଣ୍ଡୀରେ ମା କଟକ ଚଣ୍ଡୀଙ୍କର ପୀଠରେ ଆଜି ମହିଷାମର୍ଦ୍ଦିନୀ
ଭକ୍ତ ମାଙ୍କ ମିଳନରେ ବାଧକ ସାଜିଛି କରୋନା, କିନ୍ତୁ ଲୋକଙ୍କ ମଧ୍ୟରେ, ଭକ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା କମି ନାହିଁ। ଆଜି ହେଉଛି ମାଙ୍କର ବିଜୟା ଦଶମୀ, ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି ଅସତ୍ୟ ଉପରେ ସତ୍ୟ ଏବଂ ଧର୍ମ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ହେଉଛି ଆଜି ବିଜୟା ଦଶମୀ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।